ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଚାପ୍ଟର ଇଂଲିଶର ନେଇ ଆସିଛି। ଆପଣମାନଙ୍କର ନିହାତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆର୍ଟିକିଲ୍ ଚାପ୍ଟରରୁ ପ୍ରଶ୍ନ ଆସିବାଟା ନିଶ୍ଚିତ ଏବଂ ଏହାକୁ ଥରେ ବୁଝିଗଲେ ଆପଣ ନିଶ୍ଚିତ 3ରୁ 4 ମାର୍କ ପ୍ରଶ୍ନ ସମାଧାନ କରିପାରିବେ। ଚାଲନ୍ତୁ, ଆଜି କିଛି ଆର୍ଟିକିଲ୍ ଉପରେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚେନ୍, ଯାହାକି ଆପଣମାନଙ୍କୁ ଅପକମିଂ ଏକ୍ଜାମ ପାଇଁ ନିହାତି କାମରେ ଲାଗିବ। ପିଲାମାନେ, କ୍ୱେଶ୍ଚେନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି ବହୁତ ସାରା କ୍ୱେଶ୍ଚେନ୍ ଅପସନ୍ ସହ ରଖିଛି। କ୍ୱେଶ୍ଚେନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆର୍ଟିକିଲ୍ ବାବଦରେ ଟିକେ ଡିସ୍କସନ୍ କରିବା। ହେଲା ପିଲାମାନେ, ଆର୍ଟିକିଲ୍ ମୁଖ୍ୟତଃ ଭଲ ଭାବେ ବୁଝିବେ ମନ ଦେଇକି। ଆର୍ଟିକିଲ୍କୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଦୁଇ ଭାଗରେ। ଏକରେ ଅଛି ଆପଣଙ୍କର ଦେଖନ୍ତୁ ଡେଫିନାଇଟ୍ ଆର୍ଟିକିଲ୍, ଦୁଇ ନମ୍ବରରେ ତାକୁ କୁହାଯାଏ ଆଉ ଗୋଟେ ଇନଡେଫିନାଇଟ୍। ଡେଫିନାଇଟ୍ ଆର୍ଟିକିଲ୍ ହେଲା କେବଳ ଦ, ଇନଡେଫିନାଇଟ୍ ଆର୍ଟିକିଲ୍ କହିଲେ ଏ ଆଉ ଆନ୍। ବୁଝିହେଲା ପିଲାମାନେ? ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ କ୍ଲିୟର? ଏଇ ଯୋଉ ବାବଦରେ ଟିକେ ରୁଲ୍ସ ଗୁଡାକୁ ମନେ ରଖିବା ଯେ ଡେଫିନାଇଟ୍ ଅର ଇନଡେଫିନାଇଟ୍ ଆର୍ଟିକିଲର ରୁଲ୍ସ ହେଲା ମେନ୍ ଜିନିଷ। ଆପଣ ମୁଖ୍ୟତଃ ଏଇ ଯୋଉ ଦର ୟୁଜଟା ଯଦି ଆପଣ ଜାଣିଯିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଟିକେ ମୁଁ କହିଦେବି, ଆପଣମାନେ ନୋଟ୍ କରିନେବେ। ଯେଉଁମାନେ ଦେଖୁଛନ୍ତି, ନୋଟ୍ କରିକି ରଖିବେ। ୟୁଜ୍ ଅଫ୍ the use, କେଉଁ କେଉଁ ଜାଗାରେ ଆମେ ଆର୍ଟିକିଲ ଦର ୟୁଜ୍ କରିବା। ପିଲାମାନେ ମନେ ରଖିଥାନ୍ତୁ, ପ୍ରଥମ ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି, before a singular or plural noun which is specific। କିନ୍ତୁ ଏ ଅର୍ ଆନ୍ ଏଇଟା ସବୁବେଳେ ସିଙ୍ଗୁଲାରରେ ୟୁଜ୍ ହବ, ହେଲା। କିନ୍ତୁ ଦଟା ସିଙ୍ଗୁଲାର କିମ୍ବା ପ୍ଲୁରାଲରେ ୟୁଜ୍ କରିହବ, ଯୋଉଟା ଡେଫିନାଇଟ୍। ମେନ୍ କଥା ହେଲା ସ୍ପେସିଫିକ୍। କ'ଣ ହେଇଥିବା ଦରକାର? Specific. Before a singular or plural noun which is specific। ତା ମାନେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ପିଲାମାନେ ଲେଖନ୍ତୁ, "This is the boy"। ପିଲାମାନେ, ଖାଲି ବୁଝେଇବା ପାଇଁ କହୁଛି, ଆପଣଙ୍କୁ କ୍ୱେଶ୍ଚନ ପ୍ରାକ୍ଟିସ କରାଇବି, ଏଟା ଖାଲି ଏକ୍ଜାମ୍ପଲ ବୁଝେଇବା ପାଇଁ। "This is the boy who won", ଯିଏ ଜିତିଲା, "last match", who won last match। ପିଲାମାନେ, ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ "This is the boy" ଲେଖିଲି। କାହିଁକି ଲେଖିଲି ନା ଏଠି ବୟ ହେଲା ସେଇ ସ୍ପେସିଫିକ। କେଉଁ ବାଳକ ନା ସେଇ ବାଳକ ଯିଏ ଗତକାଲି ମ୍ୟାଚ୍ ଜିତିଥିଲା। ପିଲାମାନେ, ଦ ବୟ ସ୍ପେସିଫିକ। ଏଇଟା ମୁଖ୍ୟତଃ ଇନ୍ ଡେଫିନାଇଟ୍ ଆର୍ଟିକିଲ ଦର ୟୁଜ୍ ହେଲା ମୁଖ୍ୟତଃ ସ୍ପେସିଫିକ। ଦ୍ୱିତୀୟରେ ଦ ଆଉ କୋଉଠି ୟୁଜ୍ କରିବା? The is used before common noun which are names of thing unique। Unique କହିଲେ ପିଲାମାନେ, ୟୁନିକ୍ କୋଉଠି ହେଇଥିବ? ଅଫ୍ there kind, ବା ଆପଣ କହିପାରିବେ sir, one kind in the universe, one kind in the universe, one kind ହେଇଥିବ ୟୁନିଭର୍ସରେ। ତା ମାନେ କ'ଣ? ୟୁନିଭର୍ସରେ ଗୋଟେ ପ୍ରକାର ହେଇଥିବ ମାନେ ହେଲା କ'ଣ? ଏଇ ଏକ୍ଜାମ୍ପଲ ଦେଖନ୍ତୁ, ଦ ଆର୍ଥ। ମୁଁ ଏମିତି ଲେଖିବି ଦ ଆର୍ଥ, ଏଇ ପୃଥିବୀ ଯୋଉ ଆପଣମାନଙ୍କରେ ଏଟା ହେଲା ୟୁନିକ୍, ମାନେ ଗୋଟିଏ, ସୌର ଜଗତରେ ଗୋଟିଏ ଦ ଆର୍ଥ। ମୁଁ କହିବି "The earth is our planet", ଏଠି ଦ ଲାଗିଲା। ବା ଆପଣଙ୍କୁ କହିବି "The sun gives us heat and energy" ବା "The sun gives us life", ଯୋଉ ଯେକୌଣସି, ଏଠି ଦ ଲାଗିଲା। The earth, the sun, the moon, ଏଟା ହେଲା ଆପଣଙ୍କର କ'ଣ? ୟୁନିକ୍ ବା ୱାନ୍ କାଇଣ୍ଡ ଯୋଉଟା ହେଇଥିବେ ୟୁନିଭର୍ସର, ତା ପୂର୍ବରୁ ଆମେ ସବୁ ଦ ୟୁଜ୍ କରିବା। ବୁଝିହେଲା ପିଲାମାନେ? ନେକ୍ସଟ ଗୋଟେ ରୁଲ ମନେ ରଖିଥିବେ, ଦଟା ଜିଓଗ୍ରାଫିକାଲ ପଏଣ୍ଟସ, ଯୋଉଟା କି ଆପଣମାନଙ୍କର ଯୋଉଟା କୋଉଟା କହିଲେ, ଗ୍ଲୋବରେ ଆପଣ ଜିଓଗ୍ରାଫିକାଲ ପଏଣ୍ଟ କହିଲେ ବା ଡାଇରେକ୍ସନ କହିଲେ, ଡେଟ୍ସ କହିଲେ, ଇଏ ସବୁ ଆପଣଙ୍କର ମଧ୍ୟ କୋଉଥିରେ ଦର ୟୁଜ୍ କରାଯାଏ। ଡାଇରେକ୍ସନ, ଜିଓଗ୍ରାଫିକାଲ ପଏଣ୍ଟସ କହିଲେ ଏମିତି କହିବି, "The sun sets in the" କୋଉଠି? ୱେଷ୍ଟ। ଏଇ ଦେଖନ୍ତୁ, in the west, in the east, in the north। ବୁଝିହେଲା ପିଲାମାନେ? କୌଣସି ଡାଇରେକ୍ସନ ବା ଜିଓଗ୍ରାଫିକାଲ ପଏଣ୍ଟ କହିଲେ, ଗ୍ଲୋବର କୌଣସି ଗୋଟେ ଭୌଗୋଳିକ ପଏଣ୍ଟକୁ ଆପଣ କହିଲେ, ସେ ଜାଗାରେ ସବୁ ଦ ୟୁଜ୍ କରିବେ। ବୁଝିହେଲା? ତିନିଟା ମନେ ରଖିଲେ। ଚାରି ନମ୍ବର ଟିକେ ଆଉ ଟିକେ ଆଇଡିଆ ରଖନ୍ତୁ, ଦ କୋଉଠି ୟୁଜ୍ ହୁଏ ମୁଁ ଆପଣଙ୍କୁ ସବୁ ବୁଝେଇବି। Superlative adjective. "Ram is the tallest boy." ପିଲାମାନେ, ସୁପରଲେଟିଭ ଆଡଜେକ୍ଟିଭ, ଟଲ୍, ଟଲର, ଟଲେଷ୍ଟ। ପିଲାମାନେ, ଆଡଜେକ୍ଟିଭ ଜାଣିଥିବେ ଆପଣମାନେ, ଏଇଟା ହେଲା ତାର ବେସ୍, ଟଲ୍। ଏଇଟା ହେଲା comparative degree, degree of comparison ଆଡଜେକ୍ଟିଭରେ ହେଲା ଟଲର, ଟଲରରୁ ହେଲା ଟଲେଷ୍ଟ। ଯେତେବେଳେ ଏଇ ଫର୍ମ ଲାଗିବ, ଏଇଟାକୁ କୁହାଯାଏ ସୁପରଲେଟିଭ ଫର୍ମ। ଟଲେଷ୍ଟ ଯେତେବେଳେ ଲାଗିବ, ତା ପୂର୍ବରୁ ଦ ଲାଗିବ। ହେଲା? ଯେତେବେଳେ ବି ଆପଣ କହିବେ "Mohan is the smartest boy in our class", the smartest, the tallest, the best ହେଲା, କୁହାଯାଏ the best. କାହିଁକି? ଏଇ ବେଷ୍ଟଟା ହଉଛି ଆପଣଙ୍କର କ'ଣ?
ଗୁଡ୍, ବେଟର, ବେଷ୍ଟ। ତେଣୁ ଏଟା ହେଲା ସୁପରଲେଟିଭ ଡିଗ୍ରୀ। ବୁଝିହେଲା ପିଲାମାନେ? ନେକ୍ସଟ ଗୋଟେ ପଏଣ୍ଟ ମନେ ରଖିବେ, whole class or group, whole class or group। ଯେତେବେଳେ ଏକ ସମ୍ପୂର୍ଣ୍ଣ କୌଣସି ଶ୍ରେଣୀ ବା ଜାତିକୁ ବୁଝାଉଥିବ, ଗୋଟେ ଗୋଷ୍ଠୀକୁ ବୁଝାଉଥିବ, ତାହେଲେ ଆପଣ ହୋଲ୍ ଲଗେଇବେ। ଉଦାହରଣ ଦେବି, କେମିତି ଉଦାହରଣ ଲାଗିବ? ଆପଣ କହିପାରିବେ ଦ କାଓ, ଏଠି ଦ ଲଗେଇଲି, the cow is a domestic animal, is a domestic animal। ବୁଝିହେଲା ପିଲାମାନେ? The cow is a domestic animal। ବା ଆପଣ ସ୍ପେଶାଲ କ୍ଲାସ୍ କହିବେ ଯଦି, ଦ ବେଗର୍ସ, ଦ ବେଗର୍ସ ହେଲା। The beggars are not always needy, are not always needy ହେଲା। ଦ ବେଗର୍ସ ବୁଝି ହଉଛି ନା? ଯେତେବେଳେ ସମ୍ପୂର୍ଣ୍ଣ ଗୋଟେ ହୋଲ୍ କ୍ଲାସ୍ ବା ଗ୍ରୁପକୁ ବୁଝେଇବା ଆମେ, ସେତେବେଳେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। ଖାଲି ମନେ ରଖିଦିଅନ୍ତୁ, କ୍ୱେଶ୍ଚନ ପ୍ରାକ୍ଟିସ କରିବା, ବଢିଆ ଭାବରେ କରିପାରିବା। ପିଲାମାନେ ମନେ ରଖିଥିବେ, name of newspaper, the Hindustan, the Times of India, ଇଏ ସବୁ ଆପଣଙ୍କର କ'ଣ ଲାଗିବ? ଦ ୟୁଜ୍ କରାଯିବ। ଆଉ ହୋଲି ବୁକ୍, ହୋଲି ବୁକ୍ କହିଲେ ରାମାୟଣ, ମହାଭାରତ, ଦ ରାମାୟଣ, ଦ ମହାଭାରତ ହେଲା। ଇଏ ସବୁ ଆପଣଙ୍କର ଦ ୟୁଜ୍। Famous building, the Qutub Minar, the Taj Mahal, ଇଏ ସବୁ ଆପଣଙ୍କର। ବା ଆପଣଙ୍କର ହିଷ୍ଟୋରିକାଲ ଇଭେଣ୍ଟସ, ହିଷ୍ଟୋରିକାଲ ଇଭେଣ୍ଟସ କହିଲେ ଦ ପାନିପତ ବେଟେଲ, ପାନିପତ ଯୁଦ୍ଧ, ହଁ, ଦ ୱାର୍ଲଡ ୱାର ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ। ତା ପୂର୍ବରୁ ସବୁ କ'ଣ ୟୁଜ୍ କରାଯିବ ପିଲାମାନେ? ଦ ୟୁଜ୍ କରାଯିବ। ଆଉ ମାଉଣ୍ଟେନ ରେଞ୍ଜ, ମାଉଣ୍ଟେନ ରେଞ୍ଜ କହିଲେ ମାନେ ପ୍ଲୁରାଲରେ ଥିଲେ, ମାଉଣ୍ଟେନ ରେଞ୍ଜ ଯେତେବେଳେ ପୁରା ପ୍ଲୁରାଲରେ ଥିବ, ଦ ହିମାଳୟଜ, ଦ ହିମାଳୟ। ଏଇ ଦେଖନ୍ତୁ, ଏଠି ପ୍ଲୁରାଲରେ ଅଛି, ସେଇଥିପାଇଁ ହେଲା। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିବେ, ସିଙ୍ଗିଲ ମାଉଣ୍ଟେନ୍ସ କେବେ ବି ଦ ଲାଗିବ ନାହିଁ। କାହିଁକି କହିଲେ, ଆପଣ ଯଦି ଏଭରେଷ୍ଟର ନାଁ କହୁଛନ୍ତି, ତାହେଲେ ଏଠି ଦ ୟୁଜ୍ କରିବେ ନାହିଁ। ମନେ ରଖିଥିବେ, ସିଙ୍ଗିଲ ମାଉଣ୍ଟେନର ନାଁ ପୂର୍ବରୁ ଆପଣ ଦ ୟୁଜ୍ କରିବେ ନାହିଁ। ମନେ ରହିଲା? ଚାଲନ୍ତୁ ନେକ୍ସଟ। ଆପଣଙ୍କର କୋଉ କୋଉ ନାଁ କହିଲି? ନ୍ୟୁଜ୍ ପେପର ହେଲା, ଆପଣଙ୍କର ହୋଲି ବୁକ୍ ହେଲା, ଫେମସ୍ ବିଲ୍ଡିଂ ହେଲା, ଆଉ ହିଷ୍ଟୋରିକାଲ ଇଭେଣ୍ଟସ ହେଲା, ମାଉଣ୍ଟେନ ରେଞ୍ଜେସ୍ ଯୋଉଟା ପ୍ଲୁରାଲ କଲି ହେଲା, ସିଏ ହେଲା, ରିଭରର, ସି, କ୍ୟାନେଲ, ଓସିନର ନାଁ ହେଲା, ଭ୍ୟାଲି, ଡେଜର୍ଟ, ମରୁଭୂମିକ, ଇଏ ସବୁ ଫରେଷ୍ଟ, ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ଆପଣଙ୍କର ସିଙ୍ଗିଲ ଦେଇନଥିବ, ଆପଣ ଦ ୟୁଜ୍ କରିବେ। ଏକ୍ଜାମ୍ପଲ ଯଦି କହିବା, ଏମିତି କରିବେ, the Atlantic, the Atlantic Ocean ହେଲା। ଆଉ ଆପଣ କହିପାରିବେ, ସାର୍ ମୁଁ କହିବାକୁ ଚାହିଁବି ଦ ହିମାଲୟନ, ମୁଁ ଉପରେ ଲେଖିଥିଲି ହେଲା, ବା ଦ ଯୋଉ ବି ପର୍ବତର ନାଁ ଲେଖିବେ, ବାସ୍, ବୁଝିହେଲା? ଆଉ କ'ଣ କରିପାରିବେ? ହଁ, ଯେଉଁ କଣ୍ଟ୍ରିର ନାଁ ଗୁଡାକ ଷ୍ଟାର୍ଟିଂରେ ୟୁନାଇଟେଡ୍ ଷ୍ଟେଟ୍ସ ଥିବ, the USA, United States of America, United State ଲାଗିଥିବ, ତା ପୂର୍ବରୁ ମଧ୍ୟ ଆମେ ଦ ୟୁଜ୍ କରିବା। ବୁଝିହେଲା? ଏଇଠି କିଛି ପଏଣ୍ଟ ମନେ ରଖିବେ, କେଉଁ କେଉଁ ଜାଗାରେ ଦ ୟୁଜ୍ କରିବା ନାହିଁ କିଛିଟା ଅଛି। ମେନ୍ ହେଲା କଣ୍ଟିନେଣ୍ଟ। କଣ୍ଟିନେଣ୍ଟ କହିଲେ ମହାଦେଶ, ଏସିଆ, ଆଫ୍ରିକା, ଏମାନଙ୍କ ପୂର୍ବରୁ କେବେ ବି ଦ ଲଗେଇବେ ନାହିଁ, ହେଲା। ଆଉ କଣ୍ଟ୍ରିଜର ନାଁ, କଣ୍ଟ୍ରିଜ, ଦ ଇଣ୍ଡିଆ ନୁହେଁ, ଦ ଚାଇନା ନୁହେଁ, କିନ୍ତୁ ୟୁନାଇଟେଡ୍ ଥିଲେ ତାହେଲେ ଦ ଲଗେଇବେ, ଏମାନଙ୍କୁ ଦ ଲଗେଇବେ ନାହିଁ। ଆଉ ସିଙ୍ଗିଲ ଲେକ୍, ସିଙ୍ଗିଲ ଲେକ୍, ସିଙ୍ଗୁଲାରରେ ଥିବ ହ୍ରଦ, ମାନି ନିଅନ୍ତୁ ଆପଣ ଚିଲିକା ଲେକ୍, ଦ ଚିଲିକା ଲେକ୍ ନୁହେଁ, ଖାଲି ଚିଲିକା ଲେକ୍। ଆଉ ଲାଙ୍ଗୁଏଜ, ଏଇଟା ପିଲାମାନେ ଲାଗିବ ନାହିଁ, ନୋ ୟୁଜ୍, ଲାଗିବ ନାହିଁ ମୁଁ କହୁଛି। ଆଉ କୋଉଠି ଲାଗିବ ନାହିଁ? ଲାଙ୍ଗୁଏଜ, ଆପଣଙ୍କ ଫ୍ରେଞ୍ଚ, ଇଂଲିଶ, ଦ କେବେ ୟୁଜ୍ କରିବେନି, ଚାଇନିଜ ହେଲା, ସ୍ପାନିଶ। ଆଉ ସ୍ପୋର୍ଟସର ନାଁ, କ୍ରିକେଟର ନାଁ, ଦ କ୍ରିକେଟ କେବେ ହବନି ଆପଣଙ୍କର, ଦ ଫୁଟବଲ କେବେ ହବନି, ଏଟା ଦ ଫୁଟବଲ କେବେ ନୁହେଁ, ହେଲା। ଏ ଜିନିଷ ଗୁଡାକ ସବୁ ଟିକେ ଟିକେ ମନେ ରଖିବେ। ବୁଝିହେଲା ନା ବୁଝିହେଲାନି? ଏତିକି ଜିନିଷ ଆପଣ ମନେ ରଖନ୍ତୁ, ଆରାମସେ ଇଏ ଚାପ୍ଟର କମ୍ପ୍ଲିଟ କରିପାରିବେ। ଆଉ କିଛି କହିଦଉଛି, ନେମ୍ ଅଫ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଯେତେବେଳେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବି କେତେ କେତେ ଜାଗାରେ ଏମିତି ୟୁଜ୍ କରାଯାଏ, ଦ ପିଆନୋ, ଦ ଗିଟାର, ହେଲା, ଏମିତି ୟୁଜ୍ କରାଯାଏ। Before parts of the body, body ପାର୍ଟସରେ use କରାଯାଏ। କେମିତି ବଡି ପାର୍ଟସରେ ଏକ୍ଜାମ୍ପଲ କହିବି? He got an injury, he got an injury in the, ଦେଖନ୍ତୁ ପିଲାମାନେ, in the head, in the head, ଏମିତି ବି ୟୁଜ୍ କରାଯାଏ। ଆଉ ପଲିଟିକାଲ ପାର୍ଟିଜ, ପାର୍ଟି, ପଲିଟିକାଲ ପାର୍ଟିରେ ବି ଆପଣ ଦ ୟୁଜ୍ କରିବେ, ଦ ବିଜୁ ଜନତା ଦଳ, ଦ ବିଜୁ ଜନତା ଦଳ, The Bharatiya Janata Party, the Congress, ଇଏ ସବୁ ଆପଣଙ୍କର ପଲିଟିକାଲ ପାର୍ଟିରେ ଆପଣ କ'ଣ କରିବେ? ୟୁଜ୍ କରିବେ, ଯୋଉଟାକି ଆପଣଙ୍କ ଦ ଲାଗେ। ବୁଝିହେଲା ପିଲାମାନେ? ଏବେ କ୍ୱେଶ୍ଚନକୁ ଯିବା। ଆରାମସେ ଆପଣ, ମୁଁ ଭାବୁଛି ଏ ପ୍ରଶ୍ନକୁ ଆପଣ ସମାଧାନ କରିପାରିବେ ଇଜିଲି। ଏତିକି ରୁଲ୍ସ ଯଦି ମନେ ରଖୁଛନ୍ତି, ଦର ଯେଉଁଠି ୟୁଜ୍ ହବ ଆଉ ହବନି ବୋଲି କହିଲି। ତାପରେ ବି ଏ ଆନ୍ଲ ଟିକେ କହିଦଉଛି ପିଲାମାନେ। ଦେଖନ୍ତୁ, ଏ ଆନ୍ଲ କ'ଣ? ଏଇଠି ଗୋଟେ ଜିନିଷ ଲେଖିଲି ହୋଟେଲ, ଏଇଠି ଗୋଟେ ଲେଖିଲି honest. Ram is dash honest man. ପିଲାମାନେ, ଏ ଲାଗିବ ନା ଆନ୍ ଲାଗିବ? ଆପଣମାନେ ଛୋଟବେଳୁ ପଢିଥିବେ, ପ୍ରାୟ ସମୟରେ ପିଲାମାନେ ଭୁଲ କରନ୍ତି, ଭାୱେଲ ସ୍ୱରବର୍ଣ୍ଣର ସାଉଣ୍ଡକୁ ଦେଖନ୍ତି। ଭୁଲଟା କ'ଣ ହୁଏ? ଖାଲି ସ୍ୱରବର୍ଣ୍ଣକୁ ଦେଖନ୍ତି, ତାଙ୍କର ସାଉଣ୍ଡ ନୁହେଁ। ପିଲାମାନେ, ଏଠି ବି ଏଚ୍ ଅଛି, ଏଠି ବି ଏଚ୍ ଅଛି, କିନ୍ତୁ ଏଠି ଏ ହୋଟେଲ ହେଲା ବେଳେ ଏଠି ଆନ୍ ହବ। କାହିଁକି ନା ଏଠି ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଏଠି ଅନେଷ୍ଟ, ଅରୁ ଆମେ ଆବାଜ କରୁଛନ୍ତି ଅନେଷ୍ଟ, କିନ୍ତୁ ଏଠି ଯେତେବେଳେ ଉଚ୍ଚାରଣ କରୁଛନ୍ତି ହୋଟେଲ, ହୋ ହରୁ ଆବାଜ ଆସୁଛି। ତେଣୁ ଯେତେବେଳେ ସ୍ୱରବର୍ଣ୍ଣର କଣ୍ଠରୁ ବାହାରିବ, ସବୁବେଳେ ଆନ୍ ୟୁଜ୍ କରିବେ। ଆଉ ଏ ଆନ୍ ୟୁଜ୍ କରିବା ପାଇଁ ସିଙ୍ଗୁଲାର ହେଇଥିବା ଦରକାର, ଏକ ବଚନ, ସିଙ୍ଗୁଲାର। ବୁଝିହେଲା? ମୁଁ ଏମିତି କହିବି MLA, ଆପଣ ଏମ୍ ଅଛି ବୋଲି ଏଠି କ'ଣ ବସାଇ ଦେବେ ନାହିଁ, ସାଙ୍ଗେ ସାଙ୍ଗେ ଏ MLA କରିବେନି, ଏଠି ହବ ଆନ୍ MLA। କାହିଁକି? MLA ର ଉଚ୍ଚାରଣ ଏ ରୁ ଷ୍ଟାର୍ଟ ହଉଛି। MLA ଉଚ୍ଚାରଣକୁ ଦେଖିବେ ସବୁବେଳେ। ଉଚ୍ଚାରଣ ଦେଖିଲେ ସ୍ୱରବର୍ଣ୍ଣ ଉଚ୍ଚାରଣରେ ଯଦି ଆସୁଥିବ, ତାହେଲେ ଆନ୍ ୟୁଜ୍ କରିବେ। ବୁଝିହେଲା ପିଲାମାନେ? ତାହେଲେ ଆପଣ କହିବେ, ସାର୍, ୟୁନିଭର୍ସିଟି କ'ଣ ହବ? ମୁଁ ଯଦି ପିଲାମାନେ ଆପଣଙ୍କୁ ଏଇଠି କହିବି, ପିଲାମାନେ, ମୋତେ ୟୁନିଭର୍ସିଟିରେ କ'ଣ ଲାଗିବ? ୟୁନିଭର୍ସିଟି ସେଟା ଏ ଲାଗିବ ନା ଆନ୍ ଲାଗିବ ୟୁନିଭର୍ସିଟି? ଆପଣ କହିବେ, ସାର୍, 100% ଏ ଲାଗିବ। କାହିଁକି? ୟୁନିଭର୍ସିଟିରେ ୟୁ ଥାଇପାରେ, କିନ୍ତୁ ଆପଣ ଯାହା ଶିଖେଇଲେ ତାର ଉଚ୍ଚାରଣ ୟୋରୁ ଆସୁଛି, ହ କ୍ଷ ୟ, ୟୋରୁ ବ୍ୟଞ୍ଜନ ବର୍ଣ୍ଣରୁ ଉଚ୍ଚାରଣ ଆସୁଛି। ତେଣୁ ଏଠି ଏ ୟୁନିଭର୍ସିଟି ହବ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଯିବା ଏବେ ପ୍ରଶ୍ନକୁ ଡିସ୍କସନ କରିବା। କ୍ଲିଅର? ଏତିକି ଜିନିଷ ମନେ ରଖନ୍ତୁ, ଆର୍ଟିକିଲର ଆହୁରି ପୁରା ସହଜ ହେଇଯିବ। ଆର୍ଟିକିଲ ଉପରେ କ୍ୱେଶ୍ଚନ ପ୍ରାକ୍ଟିସ କରିବା, ଯାହା ଫଳରେ କି ଯାହା ରୁଲ ଶିଖିଲେ ତା କାମରେ ଆସିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି, "My best friend and I love dash Chinese food." Option ଅଛି ଆପଣଙ୍କ ପାଇଁ a, an, the, no article। କୌଣସି ଆର୍ଟିକିଲ ଲାଗିବ ନାହିଁ। "My best friend and I love dash Chinese food." ପିଲାମାନେ, କ'ଣ ହବ? ଆପଣମାନଙ୍କୁ କହିଥିଲି ଦ କେଉଁ କେଉଁ ଜାଗାରେ ୟୁଜ୍ କରିବେନି ବୋଲି କହିଥିଲି। କୌଣସି କଣ୍ଟିନେଣ୍ଟର ନାଁ ହେଲା, କୌଣସି କଣ୍ଟ୍ରିଜର ନାଁ ହେଲା, ଷ୍ଟେଟ୍ର ନାଁ ହେଲା, ସିଙ୍ଗିଲ ଲେକ୍ର ନାଁ ହେଲା, ଲାଙ୍ଗୁଏଜ, ସ୍ପୋର୍ଟସ, ଏ ଜାଗାରେ ଦ ୟୁଜ୍ ହବ ନାହିଁ। ତେଣୁ ଦ ଯଦି ଏଠି କଟିଗଲା, ଦ ୟୁଜ୍ ହବନି। ଏ ଆନ୍ ତ ଏଠି କେବେ ଲାଗିବନି। "My best friend I love a Chinese food", ଏଟା କେବେ ହବ ପିଲାମାନେ? ଏଠି କାଉଣ୍ଟେବୁଲ ବୋଲି ଜଣା ପଡୁଛି। ତେଣୁ ଏଠି ଆନ୍ସର ହେଇଯିବ ଆପଣଙ୍କର ସଠିକ answer option D, no article. ଏଠି କୌଣସି ଆର୍ଟିକିଲ ଲାଗିବନି, ଖାଲି "My best friend and I love Chinese food", କୌଣସି ଦ ଲଗେଇବେ ନାହିଁ। ବୁଝିହେଲା? Second, Suez Canal has reduced the distance between Asia and Europe. Suez Canal has reduced the distance between Asia and Europe. କ'ଣ କରିବେ ପିଲାମାନେ? କ୍ୱେଶ୍ଚନ ନମ୍ବର 2, ଅପସନ ଆପଣମାନଙ୍କ ସାମ୍ନାରେ, ଭଲ ଭାବେ ଭାବି କହିବେ। Suez Canal has reduced the distance between Asia and Europe. Article ଆପଣମାନଙ୍କ ଅପସନରେ ଅଛି। ରୁଲ ଟିକେ ମନେ ପକାନ୍ତୁ, ମୁଁ କ'ଣ କହିଥିଲି? କହିଥିଲି ଆପଣମାନଙ୍କୁ ଦ କେତେବେଳେ ୟୁଜ୍ କରିବେ। କହିଥିଲି names of newspaper, names of holy book, famous building, historical events, mountain ranges, rivers, seas, canal। ଆଉ କହିଥିଲି ଓସିନ୍, ଭ୍ୟାଲି, ଡେଜର୍ଟ, ହଁ, ଫରେଷ୍ଟ। ତାହେଲେ ଏଟା କେନାଲରେ ଆସୁନି। ତେଣୁ ପର୍ଟିକୁଲାର ଆପଣମାନେ ଜାଣି ସାରିଲେଣି, ଏଠି ଆନ୍ସର ହବ "The Suez Canal has reduced the distance between Asia and Europe", ଯୋଉଟାକି ଅପସନ ଏ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ମଜା ଲାଗୁଛି? ପୁରା କ୍ଲିୟର କରିବି ଆପଣଙ୍କର ଏଇ ଚାପ୍ଟରଟା। ଦେଖନ୍ତୁ, "Do you play dash cricket in school?" ବାରମ୍ବାର ଏ ପ୍ରଶ୍ନକୁ ପିଲାମାନେ ଭୁଲ କରନ୍ତି। "Do you play dash cricket in school?" କ'ଣ କରିବେ ଆପଣମାନେ? ମୁଁ କହିଥିଲି ସ୍ପୋର୍ଟସ ନାଁ ପୂର୍ବରୁ, କ୍ରିକେଟ, ଫୁଟବଲ, ଆପଣଙ୍କର ଯେକୌଣସି ସ୍ପୋର୍ଟସ ନାଁ ପୂର୍ବରୁ କେବେ ବି ଦ ୟୁଜ୍ କରିବେ ନାହିଁ। ନୋ ୟୁଜ୍ ଅଫ୍ କାହାର ରହିବନି? ଦର ୟୁଜ୍ ରହିବନି। ତେଣୁ do you play ଖାଲି କ୍ରିକେଟ ରହିବ। ଏଠି ବି ନୋ ଆର୍ଟିକିଲ ପିଲାମାନେ, ନୋ ଆର୍ଟିକିଲ। 3 ନମ୍ବର ଆନ୍ସର ଡି ହେଇଯିବ।
Do you play cricket in school? ଖାଲି ଠିକ୍ ଅଛି। ଆପଣ "Do you play the cricket" କେବେ ବି ଭୁଲରେ ଲଗେଇବେନି। ଏ ଆନ୍ ତ ଏଠି କେବେ ବି ଲାଗିବନି। ବହୁତ ପିଲା କନଫ୍ୟୁଜ ହେଇକି ଦ ଲଗାନ୍ତି, କିନ୍ତୁ ଦର ରୁଲ୍ କହିଲି, ସ୍ପୋର୍ଟସ ପୂର୍ବରୁ, ଲାଙ୍ଗୁଏଜ ପୂର୍ବରୁ ୟୁଜ୍ କରିବେ ନାହିଁ। ବୁଝିହେଲା ପିଲାମାନେ? 4 ନମ୍ବରକୁ ଯିବା ଚାଲନ୍ତୁ। The new actress is yearning for dash fame and dash fortune. ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। କ'ଣ ହବ ଏଠି? The new actress is yearning for dash fame and dash fortune. 4 number ଆପଣ ଏଇଠି ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, ଏଟା ଯାହା ବି ସେଣ୍ଟେନ୍ସ ଦେଇଛି, ଫର୍ ଏଠି ଏ ଫେମ୍ ତ କେବେ ବି ଲାଗିବନି। ତେଣୁ ଅପସନ୍ ଆପଣ ଅପସନ୍ ବି ନିଜେ ଦେଖିଲେ ଏଲିମିନେଟ୍ କରିପାରିବେ। ତେଣୁ ଏଇ ଜାଗାରେ କ'ଣ ହବ ଆପଣ ଲକ୍ଷ୍ୟ କରନ୍ତୁ, ଏଠି କୌଣସି ବି ପର୍ଟିକୁଲାର ବା ସ୍ପେସିଫିକ୍ ଜିନିଷ କଥା କହିନି, ତେଣୁ ଆମେ ଏଠି କୌଣସି ଆର୍ଟିକିଲ ୟୁଜ୍ କରିବା ନାହିଁ। ଫେମ୍ ଆଣ୍ଡ ଫର୍ଚ୍ୟୁନ୍ ଗୋଟେ ଟୋଟାଲି ଉପରେ ଏଠି ଗୋଟେ ଫ୍ରେଜ୍କୁ ବୁଝାଉଛି, ତେଣୁ ଏଠି କୌଣସି ପ୍ରକାର ଆର୍ଟିକିଲ ୟୁଜ୍ କରିବେ ନାହିଁ। ତେଣୁ 4 ନମ୍ବର ଆନ୍ସର ହେଇଯିବ ଡି, ନୋ ଆର୍ଟିକିଲ। ଦୁଇଟା ଜାଗାରେ କୌଣସି ଆର୍ଟିକିଲ ଲାଗିବନି। The new actress is yearning for fame and fortune. ବାସ୍, ଏ ଫେମ୍ କି ଦ ଫେମ୍ କିଛି ନୁହେଁ। ବୁଝିହେଲା ପିଲାମାନେ? ସ୍ପେସିଫିକ୍ ନହେଲେ ଦ ଲଗେଇବେ ନାହିଁ। 4 ନମ୍ବର ଆନ୍ସର ଡି ହେଲା। 5 ନମ୍ବରକୁ ଯିବା। Ravi's father went to dash school to meet the principal. Ravi's father went to dash school to meet the principal. ପିଲାମାନେ, ଏଇଠି ଗୋଟେ ମଜାଦାର ପ୍ରଶ୍ନ। ଏଇଠି ଆନ୍ସର କ'ଣ ଲାଗିବେ? ୱେଣ୍ଟ ଟୁ ଏ ସ୍କୁଲ କରିବେ ନା ଦ ସ୍କୁଲ କରିବେ ନା କିଛି କରିବେନି? ପିଲାମାନେ, ଯେତେବେଳେ ଗୋଟେ ରେଗୁଲାର ଜିନିଷ ହବ, ସେଠି ଆପଣ ଦ ୟୁଜ୍ କରିବେନି। I am going to school. କାହିଁକି ନା ଆପଣ ହେଲେ ଷ୍ଟୁଡେଣ୍ଟ, ସ୍କୁଲର ଷ୍ଟୁଡେଣ୍ଟ, ଆପଣ ଡେଲି ଯାଉଛନ୍ତି ସେ ସ୍କୁଲକୁ, ସେଟା ଆପଣଙ୍କ ପାଇଁ ସ୍ପେସିଫିକ୍ ନୁହେଁ। କିନ୍ତୁ ଯେତେବେଳେ ରବିର ବାପା ଯାଉଛନ୍ତି, went dash school to meet the principal, ତାମାନେ ଏଠି ସ୍ପେସିଫିକ୍ ହେଇଯାଉଛି, ସେଇ ପ୍ରିନ୍ସିପାଲ ଯିଏ ତାଙ୍କ କଲେଜରେ ବା ସ୍କୁଲରେ ଅଛନ୍ତି, ଯୋଉ ସ୍କୁଲରେ ତାଙ୍କ ପୁଅ ପଢୁଛି। ତେଣୁ ଏଠି ସ୍ପେସିଫିକ୍ ହେଇଯାଉଛି। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଏଠି ୟୁଜ୍ କରିବେ ଦ। ବାସ୍, option A, Ravi's father went to the school to meet the principal. ବୁଝିହେଲା ନା ବୁଝିହେଲାନି ପିଲାମାନେ? କିନ୍ତୁ ଯଦି ଏଇଠି ଷ୍ଟୁଡେଣ୍ଟସ୍ ନିଜେ ଯିବ, ରେଗୁଲାର ବେସିସରେ ସ୍କୁଲ ଯାଉଛନ୍ତି, ତାହେଲେ ଖାଲି "Rabi is going to school", ଏଠି ଦ ସ୍କୁଲ ୟୁଜ୍ କରିବେ ନାହିଁ। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 6 ଦେଖିବା। Question number 6, I have not forgotten about headache I had last night. ସେ କହୁଛି, I have not forgotten about dash headache. ତାର ଯୋଉ ମୁଣ୍ଡ ବିନ୍ଧା ସେ ବାବଦରେ କହୁଛି, ମୁଁ ଭୁଲି ପାରିବି ନାହିଁ, ଯୋଉଟା କି I had last night, ଗତ ରାତିରେ ହେଇଥିଲା। ତେଣୁ କ'ଣ କରିବେ ଏଠି ଆନ୍ସର ହବ? ମତେ ଏଇଠି ଗୋଟେ କଥା କୁହନ୍ତୁ ପିଲାମାନେ, ଯୋଉଟା ଗତ ରାତିରେ ହେଇଥିଲା ସେ ସେଇ ମୁଣ୍ଡ ବିନ୍ଧା କଥା କହୁଛି, ତା ମାନେ ଏଠି ସ୍ପେସିଫିକ ହେଇଗଲା ନା? ବାସ୍, ତେଣୁ ଆନ୍ସର ହେଇଯିବ ଦ। 6 number answer option A. I have not forgotten about the headache I had last night. ଯୋଉଟା ଗତ ରାତିରେ ହେଇଥିଲା, ତା ମାନେ ସ୍ପେସିଫିକ, ତା ଆଗରୁ ଆମେ ସେ ମୁଣ୍ଡ ବିନ୍ଧା ବାବଦରେ ଜାଣିଛନ୍ତି, ସେଇଥିପାଇଁ ମୁଁ ଦ ୟୁଜ୍ କଲି। ବୁଝିହେଲା ନା ବୁଝିହେଲାନି? ଆପଣମାନେ ଯଦି କହିବେ, ମୁଁ ତ ଆଜି ଏଟା ରୁଲ୍ସ ଗୁଡାକ ଖାଲି ମୁହଁରେ ବୁଝେଇଦେଲି, କାହିଁକି ନା ଏ କ୍ୱେଶ୍ଚନ ଖାଲି କରେଇଲେ ପିଲାମାନେ ମଜା ଲାଗିବନି। ମୁଁ କହିଦେବି ଆନ୍ସର, ମୁଁ କହିଦେବି, ଆପଣମାନଙ୍କୁ କିଛି ଭଲ ଲାଗିବ। ତେଣୁ ମୁଁ ଆଗେ ଟିକେ ବେସିକ ଜିନିଷ ଟିକେ କହିଦେଲି, ତାପରେ କଲେ କିଛି ତ ମାଇଣ୍ଡକି ଯିବ। ସେଇଥିପାଇଁ ମୁଁ ଆଜି ରୁଲ୍ସ ଟିକେ କହିଦେଲି। ଯଦି କହିବେ, କମେଣ୍ଟରେ ମୋତେ ଜଣେଇବେ, ଆମେ ରୁଲ୍ ଉପରେ ଗୋଟେ ଟୋଟାଲ ଭିଡ଼ିଓ କରିବା, ଟୋଟାଲ ରୁଲ୍ ନେବା, ଏକ୍ଜାମ୍ପଲ ନେଇକି ଭିଡ଼ିଓ କରିବା, ହେଲା, ଯଦି ଆପଣମାନେ କହିବେ। Next 7, after the day's labour Raghu felt sleepy. After day's labour Raghu felt sleepy and he went to dash bed. ବଢିଆ କନଫ୍ୟୁଜିଂ ପ୍ରଶ୍ନ ପିଲାମାନେ, କ'ଣ କରିବେ ଏଠି? Went to the bed. ହଁ, ମାଡ଼ ଖାଇବ ଧରିକି, ଜାଣିଛ ନା? ଆରେ, ବେଡ୍ କୁ କ'ଣ ସେ ନୂଆ ଯାଉଛି ଶୋଇବା ପାଇଁ? ହଁ, କ'ଣ ପାଇଁ ଦ ଲାଗିବ? ମୁଁ କିଛି ବୁଝିପାରୁନି। କ'ଣ ହବ? ନୋ ଆର୍ଟିକିଲ, ନୋ ଆର୍ଟିକିଲ, କୌଣସି ନାହିଁ। Bed. After the day's labour, ଆଜିର ଦିନର ପରିଶ୍ରମ ପରେ Raghu felt sleepy and he went to bed. ବାସ୍। କି ଯଦି ଆମକୁ କହିଥାନ୍ତା ସେଇ ବେଡ୍ ଯୋଉ ବେଡ୍ରୁ କାଲି ସେ ଗଳି ପଡ଼ିଥିଲା ନିଦରେ, ବା ସେଇ ବେଡ୍ ଯୋଉ ବେଡ୍ରେ କାଲି ରାତିରେ ସେ ସୁସୁ କରିଦେଇଥିଲା, ତାହେଲେ ପର୍ଟିକୁଲାର ହେଇଥାନ୍ତା, ହଁ ନା ନାଇଁ? ଏଠି ତ କିଛି କହିନି। ଆପଣ ରେଗୁଲାର ବେସିସରେ ଜେନେରାଲ କଥାବାର୍ତ୍ତା କରୁଛନ୍ତି। ଜେନେରାଲ ଯେତେବେଳେ ରେଗୁଲାର ବେସିସରେ କହିବ, ସେଠି ଦ ୟୁଜ୍ କରିବେ ନାହିଁ। ତେଣୁ 7 ନମ୍ବର ହେଇଗଲା ଡି, ପର୍ଟିକୁଲାର ସେ ବେଡ୍ ବାବଦରେ କିଛି କହିନି। ବୁଝିହେଲା ପିଲାମାନେ? ଏଟା ଜେନେରାଲ ତାର ଡେଲି ଲାଇଫ। ବୁଝିହେଲା? 7 ନମ୍ବର ହେଲା ନୋ ଆର୍ଟିକଲ। 8 number, dash man you saw here yesterday is dash uncle of mine. ଏବେ ଡବଲ ଦିଆଯାଇଛି ପିଲାମାନେ। ଡେସ୍ ମେନ୍ you ସ, ତୁମେ ସେ ଯୋଉ ବ୍ୟକ୍ତିଙ୍କୁ ଦେଖିଥିଲ ଗତକାଲି, ସିଏ ହେଉଛନ୍ତି ମୋର ଅଙ୍କଲ। ତେଣୁ କ'ଣ ହବ ଆପଣମାନେ କହିବେ? ଆପଣ କହିବେ ଏଇଠି ପର୍ଟିକୁଲାର ଯିଏ ମଣିଷ ଯାହାକୁ ତୁମେ ଗତକାଲି ଦେଖିଥିଲ। ତେଣୁ ଆନ୍ସର କରିବ ଏଠି ଦ ମ୍ୟାନ୍, ଯାହାକୁ ଦେଖିଥିଲ ଗତକାଲି। The man you saw here, ଏଇଠି ଯାହାକୁ ଦେଖିଥିଲ, ଏଷ୍ଟରଡେ ଗତକାଲି, ଇଜ୍ ତାପରେ ଅଙ୍କଲ ଅଫ, ଦ ତ ଅଛି ଅପସନରେ, ଅଙ୍କଲ କଥା କହିଲେ, is an uncle of mine, ମୋର ଜଣେ ଅଙ୍କଲ। ଅଙ୍କଲର ଆବାଜ ଦେଖନ୍ତୁ, ଅରୁ ଷ୍ଟାର୍ଟ ହଉଛି, ଭାୱେଲ, ପୁଣି ଏଠି ଭାୱେଲ ବି ଅଛି, ତେଣୁ ଆନ୍ ଅଙ୍କଲ ଅଫ ମାଇନ୍। ତେଣୁ ଆନ୍ସର କ'ଣ ହେଇଯିବ 8 ନମ୍ବରରେ? ସି, ଦ ଆଉ ଆନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 9 କି ଯିବା। ଡେସ୍, ଏଇଟା ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Dash Tribune is the most popular newspaper in dash Punjab. ପିଲାମାନେ, କ୍ୟାପିଟାଲରେ ଲେଖାଯାଇଛି ମାନେ ଗୋଟେ ଆପଣ ଜାଣିପାରୁଥିବେ ଗୋଟେ ନ୍ୟୁଜ୍ ପେପର ନାଁ, ପ୍ରପର ନାଉନ୍ ଅଛି, ଷ୍ଟାର୍ଟିଂରୁ କ୍ୟାପିଟାଲ ଅଛି ଟିରେ ହେଲା। କୁହନ୍ତୁ କ'ଣ କରିବା ଏଇଠି? ଏଇଠି ୟୁଜ୍ କ'ଣ କରିବା? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ରୁଲ୍ କହିଛି, ଯଦି ଆପଣଙ୍କୁ କୌଣସି ପ୍ରକାରର ପେପରର ନାଁ କହିଥିଲା, ମନେ ପଡୁଛି? ନ୍ୟୁଜ୍ ପେପର ନାଁ କହିଥିଲି, ଦ ହିନ୍ଦୁସ୍ତାନ, ଦ ଟାଇମ୍ସ ଅଫ୍ ଇଣ୍ଡିଆ, ନ୍ୟୁଜ୍ ପେପର ନାଁ, ହୋଲି ବୁକ୍ ଥିଲେ ଆପଣ ଦ ୟୁଜ୍ କରିବେ, ଦ। ତାପରେ ଆସିଲା ପଞ୍ଜାବ ପୂର୍ବରୁ କ'ଣ ଲାଗିବ? ମଜାଦାର ପ୍ରଶ୍ନ ପିଲାମାନେ, ପିଲା ଲଗେଇ ଦିଅନ୍ତି ଇନ୍ the ଲଗେଇ ଦିଅନ୍ତି, ଇନ୍ the Punjab. ମୁଁ କହିଥିଲି ଷ୍ଟେଟ୍ ନାଁ ପୂର୍ବରୁ କେବେ ବି କ'ଣ ଲଗେଇବେନି? ଦ ୟୁଜ୍ କରିବେ ନାହିଁ ଷ୍ଟେଟ୍ ନାଁ ପୂର୍ବରୁ। ତେଣୁ ଆନ୍ସର ହେଇଯିବ ଏଠି କୌଣସି ୟୁଜ୍ ହବନି। ତେଣୁ 9 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ, ଯୋଉଟା କି The Tribune is the most popular newspaper in Punjab, in Odisha, in Chennai. ବୁଝି ହଉଛି ନା ବୁଝି ହଉନି? ଦ ଲଗେଇବେ ନାହିଁ। କ୍ଲିୟର? ଚାଲନ୍ତୁ, question number 10. Dash ice floats on dash water. Option ଦେଖିକି କୁହନ୍ତୁ, dash ice floats on dash water କ'ଣ ହବ 10 ନମ୍ବରରେ? ୟେସ୍, କ'ଣ ହବ? ଦ ଆଇସ୍ ନା an ice? An ice floats on water ହବ। ପିଲାମାନେ ମନେ ରଖିଥିବେ, ଏଟା ଜେନେରାଲ ଟ୍ରୁଥ, ଯୋଉଟା କି ଆପଣମାନେ ଜାଣିଥିବେ, ଏଟା ୟୁନିଭର୍ସାଲି ବି truth. Ice floats on water ଖାଲି କୁହାଯାଏ, କୌଣସି ଆର୍ଟିକିଲ ୟୁଜ୍ କରିବେନି। Ice floats on water, oil floats on water, ଇଏ ଜେନେରାଲ, ତେଣୁ ଆପଣ ଏଥିରେ କୌଣସି ଆର୍ଟିକିଲ ୟୁଜ୍ କରିବେନି। ତେଣୁ ଆନ୍ସର ହେଇଯିବ option D, no article. The ice floats ନୁହେଁ କି ଆପଣଙ୍କର ଅନ୍ the water କିଛି ନୁହେଁ। ମନେ ରହିଲା? 10 ନମ୍ବର ଜାଣିପାରିଲେ କ'ଣ କହିଲି ପିଲାମାନେ? ମନେ ରଖୁଛନ୍ତି ନା ନାହିଁ? ଏସବୁ ଟିକେ ଟିକେ ରୁଲ୍ ଯୋଉଟା ପଢିଥିଲେ ସେଟା କାମରେ ଆସୁଛି ନା ନାହିଁ? ଚାଲନ୍ତୁ, ରେଡି, କ୍ୱେଶ୍ଚନ ନମ୍ବର 11 କୁ ଯିବା। Surabhi is dash Lata Mangeshkar of our school. Surabhi ବୋଲି ଜଣେ ପିଲା, ସିଏ ହଉଛି ଆମ ସ୍କୁଲର ଲତା ମଙ୍ଗେଶକର, ସିଏ କହୁଛନ୍ତି। ତେଣୁ କ'ଣ ଲାଗିବ 11ର ଆନ୍ସର? ୟେସ୍, ଆପଣ କହିବେ ସାର୍ ଏଇଠି ଦ ଲାଗିବ। କାହିଁକି? ଏଇଠି ପର୍ଟିକୁଲାର ସ୍ପେସିଫିକ ଜଣକୁ କ'ଣ କରାଯାଉଛି, ଜଣାଯାଉଛି, is ଦ ଲତା ମଙ୍ଗେଶକର, କାରଣ ପର୍ଟିକୁଲାର ସ୍ପେସିଫିକ କମ୍ପେୟାର କରାଯାଉଛି। ତେଣୁ ଆପଣମାନେ 11 ଆନ୍ସର ଅପସନ ବି କରିବେ, Surabhi is the Lata Mangeshkar of our school. Is a Lata Mangeshkar କେବେ କରିବେ ନାହିଁ। ଏଠି କମ୍ପାରିଜନ ହଉଛି, ଲତା ମଙ୍ଗେଶକର ଗୋଟେ ହୋଲକୁ ନିଆଯାଇଛି, ମାନେ ଏଠି ଟୋଟାଲ ଉପରେ ସଙ୍ଗୀତର ଲତା ମଙ୍ଗେଶକରଙ୍କୁ ଟୋଟାଲ ହୋଲ ଉପରେ ନିଆଯାଇଛି। ବୁଝିହେଲା ପିଲାମାନେ? କମ୍ପାରିଜନଟା ଜାଣିପାରୁଛନ୍ତି? Next question number 12. Dash Damodar River was known as Sorrow of Bengal. କ'ଣ ହବ 12 ନମ୍ବର? ବଢିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। କ'ଣ କରିବେ? ୟେସ୍, ନଦୀର ନାଁ, ତେଣୁ ଆପଣ ଦ ଲଗେଇବେ। The Damodar River was known as the Sorrow of Bengal. ମୁଁ ଅଲରେଡି ଆପଣଙ୍କୁ କହିସାରିଛି, ଏମିତି ଯେତେବେଳେ ଦିଆଯାଇଥିବ, କମ୍ପେୟାର ହେଇଥିବ ଜଣଙ୍କ ସାଙ୍ଗରେ, ପର୍ଟିକୁଲାର ହେଇଯାଏ, ସେଟା ସ୍ପେସିଫିକ ହେଇଯାଏ। ସ୍ପେସିଫିକ ହେଇଗଲେ ଆନ୍ସର ହେଇଯିବ ଦ। ବୁଝିହେଲା? ନେକ୍ସଟ, dash Shatabdi is the, I ପାଟିରୁ ବାହାରିଗଲାଣି, ଫାଷ୍ଟେଷ୍ଟ ଟ୍ରେନ୍ ଅଫ୍ ଇଣ୍ଡିଆ। ପାଟିରୁ କାହିଁକି ବାହାରିଗଲା କହିଲେ ପିଲାମାନେ ଦ ବୋଲି? ମାନେ ଇଏ ଦେଖନ୍ତୁ, ସେଣ୍ଟେନ୍ସ ଆପଣ ଯଦି ପଢିବା ପ୍ରାକ୍ଟିସ କରିବେ ନା ଇଂଲିଶର, ସେ ମୁହଁରେ ପଳେଇ ଆସିବ। କାହିଁକି? ଏଠି ସୁପରଲେଟିଭ ଡିଗ୍ରୀ ୟୁଜ୍ ହେଇଛି, ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ତେଣୁ ଏଠି ଦ ଫାଷ୍ଟେଷ୍ଟ ହବାଟା ବହୁତ ସହଜ। ତେଣୁ ଆପଣ ଦେଖିପାରିବେ ଦ କୋଉଠି ଲାଗିଛି। ଏଟା ତ କେବେ ହବନି, ଏଠି ନୋ, ଏଠି ନୋ, ଏଇ ଦିଟା ଅପସନ ରହିଲା ବି ଆଉ ଡି 13 ନମ୍ବରରେ। ତେଣୁ ତାପରେ ଲକ୍ଷ୍ୟ କରିବେ, ଶତାବ୍ଦୀ ଗୋଟେ ସ୍ପେଶାଲ ପର୍ଟିକୁଲାର ଟ୍ରେନର ନାଁ କହୁଛି, ସ୍ପେସିଫିକ, ତେଣୁ ଦ ଶତାବ୍ଦୀ। ବାସ୍, ଆପଣଙ୍କର ଆନ୍ସର ହେଇଗଲା 13 number D, the Shatabdi is the fastest train of India. Longest, fastest, greatest, tallest, shortest, ଯେତେକ ସୁପରଲେଟିଭ ଡିଗ୍ରୀ ଆଡଜେକ୍ଟିଭର ମୁଁ ବୁଝେଇଛି ଆପଣଙ୍କୁ। ବୁଝିହେଲା? 13 ନମ୍ବର ଡି ହେଲା। ଚାଲନ୍ତୁ, 14 ନମ୍ବର।
I used dash heavy log as dash hammer. କ'ଣ କରିବା 14 ନମ୍ବରରେ? ୟେସ୍, ଏଠି କୌଣସି ପ୍ରକାର କନଫ୍ୟୁଜ ହେବେନି। I used a heavy log normal କଥା, as a hammer. I used a heavy log as a hammer. କୌଣସି ଅସୁବିଧା ଅଛି ଏଠି? ଏ ଲାଗିବ, ସିଙ୍ଗୁଲାର କହିଥିଲି ଲାଗିବ। ଏ ଆନ୍ ଲାଗିବା ପାଇଁ ହେଲେ ସିଙ୍ଗୁଲାର ଦରକାର। ଆଉ ତାର ସ୍ୱରବର୍ଣ୍ଣ ଉଚ୍ଚାରଣ କଥା ବି କହିଥିଲି। ଏଠି ତ କୌଣସି ସ୍ୱରବର୍ଣ୍ଣ ଉଚ୍ଚାରଣ ନାହିଁ, ତେଣୁ ଆନ୍ ୟୁଜ୍ ହେବାର ନାହିଁ। 14 ନମ୍ବର ଆନ୍ସର ହେଇଗଲା ଅପସନ୍ ବି। ମନେ ରହିଲା? 15 number, Meera and I went to dash same school. ପିଲାମାନେ, ବଢିଆ ପ୍ରଶ୍ନଟେ। 15 ନମ୍ବରରେ Meera and I went to dash same school. ପିଲାମାନେ, ସେମ୍ ସ୍କୁଲକୁ ଯାଉଛନ୍ତି, ଦୁଇ ଜଣ ସେମ୍ ସ୍କୁଲକୁ ଯାଉଛନ୍ତି ମାନେ ସ୍ପେସିଫିକ, ଦି ଜଣ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲ ବାବଦରେ କହୁଛନ୍ତି। ସେ ଯେଉଁ ସ୍କୁଲକୁ ଯାଉଛନ୍ତି ଅଲରେଡି ସେ ବାବଦରେ ଜାଣିଛନ୍ତି। ତେଣୁ ସେଠି ଆମେ ଲଗେଇଦେବା sir went to the school. BAS, option A 15 number. ବୁଝିହେଲା ନା ବୁଝିହେଲାନି? କିଏ କହିଲା ଆପଣମାନଙ୍କର ଇଂଲିଶ ହବନି? ପଢୁନାହାନ୍ତି ଆପଣ ମନ ଦେଇକି। ଆଗେ ଖାଲି ପ୍ରଶ୍ନ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ କିଛି ଦେଇଦେଲେ ଆପଣ ବସିକି ଦେଖୁଛନ୍ତି ନା। ଆଗେ ଜାଣନ୍ତୁ ସାର୍, ତାର ବେସିକ୍ ଆଗେ କୁହନ୍ତୁ। ଯିଏ ବି ଯୋଉଠି ପାଠ ପଢୁଛନ୍ତି, ଆପଣ କୁହନ୍ତୁ, ଆଗେ ଆମକୁ ଜଣାନ୍ତୁ ସେ ବାବଦରେ କ'ଣ, ତାପରେ ଆପଣ କ୍ୱେଶ୍ଚନ କରାଇବେ। ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର ଆମେ କଲେ କିଛି ବୁଝିପାରିବାନି। ରୁଲ ଶିଖାନ୍ତୁ, ତାକୁ ଆପ୍ଲାଏ କରନ୍ତୁ। ନିଜ ବଡ଼ ଭାଇ ହୁଅନ୍ତୁ, ନିଜ ପାଖରେ ଯିଏ ଅଛନ୍ତି, ଆପଣଙ୍କୁ ଯିଏ ପଢ଼ଉଛନ୍ତି, ତାଙ୍କୁ ସେଇ କଥା କୁହନ୍ତୁ। କ୍ୱେଶ୍ଚନ ଆନ୍ସର ଦେଇଦେଲେ ପାଠ ଶିଖିଯାଆନ୍ତିନି। କ୍ୱେଶ୍ଚନ ଦବା ପୂର୍ବରୁ ତା ବାବଦରେ ଟିକେ ବୁଝେଇକି ଦେଲେ ମଜା ଲାଗେ ପିଲାମାନେ, ବୁଝି ହୁଏ। ସତ କି ମିଛ ଆପଣମାନେ କଥା କହିବେ। Meera and I went to the same school, କାରଣ ସ୍ପେସିଫିକ ଦି ଜଣ ଗୋଟିଏ ସ୍କୁଲଙ୍କ କଥାବାର୍ତ୍ତା ହିଁ କରୁଛନ୍ତି। ବୁଝିହେଲା? Next, I can not get anyone to do dash work properly. ବଢ଼ିଆ ପ୍ରଶ୍ନଟେ। I can't get anyone to do dash work properly. ବଢ଼ିଆ ଜଣା ପଡ଼ିଯାଉଛି। କ'ଣ ହବ ଆନ୍ସର ଏଠି ଆପଣମାନଙ୍କର? ୟେସ୍, ଏଠି ବି ଦର ୟୁଜ୍ କରାଯିବ। କାହିଁକି ପିଲାମାନେ ଏଠି ଦ ୟୁଜ୍ ହେଲା ଜାଣିପାରୁଛନ୍ତି? ସେ ପର୍ଟିକୁଲାରଲି କହୁଛି I can't get anyone to do the work properly. ଗୋଟିଏ ନିର୍ଦ୍ଦିଷ୍ଟ କାମ ସେ ଦେଇଥିଲା ଯାହାକୁ, ସେ ଯାହାକୁ ବି ଦେଇଛି, ସିଏ କହିବା କଥା କେହି ମୁଁ ପାଇଲି ନାହିଁ ତ କାମଟାକୁ ପ୍ରପରଲି କରିବାରେ। ତାମାନେ ସେ ଗୋଟେ କାମଟା ଆଗରୁ ଦେଇଛି, ଯାହା ବାବଦରେ ସେ କଥାବାର୍ତ୍ତା କରୁଛି। ବୁଝିହେଲା ନା ବୁଝିହେଲାନି? 16 ନମ୍ବର ଆନ୍ସର ହେଇଗଲା ବି। 17 number, Rahul can not concentrate on dash lecture as he has dash severe backache. Rahul concentrate କରିପାରୁନି ସେ ପାଠପଢ଼ା ଉପରେ, କ୍ଲାସ ଉପରେ, ଯେହେତୁ ତାର କ'ଣ ହଉଛି? ସିଭିୟର ପିଠି ବ୍ୟାକ୍ରେ ପେନ୍ କରୁଛି। ତେଣୁ କ'ଣ ହବ ଆନ୍ସର ଆପଣମାନଙ୍କର? ଆପଣ କହିପାରିବେ ସାର୍ କେନଟ୍, ଏଇଠି ଲେଖା ହେଲା Rahul can not concentrate on a lecture ତ କେବେ କହିବେନି, ଆନ୍ କହିବେ କି? ଆଉ ସ୍ପେସିଫିକ ଯୋଉ ସମୟରେ କ୍ଲାସ ହଉଛି ସେ ସେଇଟାକୁ କନସେନ୍ଟ୍ରେଟ୍ କରିପାରୁନି। ତେଣୁ on the lecture as he has, ତାପରେ କ'ଣ ହବ? Yes, a severe backache. ବୁଝିହେଲା ପିଲାମାନେ? 17 ନମ୍ବର ଆନ୍ସର ହେଇଗଲା ଅପସନ ସି, ଦ ଲାଗିବ ଆଉ ଏ ଲାଗିବ। ଦ ଉପରେ କାହିଁକି ଲାଗିଲା ନା ସେ କନସେନ୍ଟ୍ରେଟ୍ କରିପାରୁନି ସେଇ ଲେକ୍ଚର, ଯିଏ ଆପଣଙ୍କର ଯୋଉ କ୍ଲାସ ଚାଲିଛି ବା ଯିଏ ପଢଉଛନ୍ତି ସେଇ କଥା ସେ ଡିସ୍କସନ କରୁଛି। ବୁଝିହେଲା? 18 number, dash Ganges flows from dash Himalayas. ବଢିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ରୁଲରେ କହିଥିଲି, କିଏ କହିବେ ପଟାପଟ? ରୁଲରେ କହିଥିଲି, ଯଦି ଆପଣମାନଙ୍କର ରିଭରର ନାଁ ଆସୁଛି ଆପଣ ଦ ୟୁଜ୍ କରିବେ, ଫ୍ଲୋଜ୍ ଫ୍ରମ୍ the Himalaya. ତେଣୁ 18 ନମ୍ବର ଆନ୍ସର ହେଇଯିବ ଡି। ଆପଣ କହିବେ ସାର୍ କହିଥିଲେ ମଝିରେ ଏଭରେଷ୍ଟ ହେଲେ ଆପଣ ଦ ଲଗେଇବେନି କହିଥିଲେ, କହିଥିଲି ନା ନାହିଁ? ହଁ, କହିଥିଲି ପିଲାମାନେ। କାହିଁକି ମୁଁ ରୁଲ କହିଥିଲି ସିଙ୍ଗିଲ ମାଉଣ୍ଟେନ, ମାଉଣ୍ଟେନ ରେଞ୍ଜରେ ଯେତେବେଳେ ସିଙ୍ଗିଲ ଆସିବ, ଏଠି ଦେଖନ୍ତୁ ହିମାଲୟଜ, ଏଟା ସିଙ୍ଗିଲ ନୁହେଁ। ସିଙ୍ଗିଲ ହେଇଥିଲେ ନୋ ଦ ଲାଗିବ, ମାନେ ଦ ୟୁଜ୍ କରିବେ ନାହିଁ। ଏଟା ତ ସିଙ୍ଗିଲ ନୁହେଁ, ପ୍ଲୁରାଲ ଅଛି। ବୁଝିହେଲା? 18 number D. 19, compliance of dash seat belts in the rear seat is poor in India. ଆଗରେ ଯେଉଁମାନେ ବସୁଛନ୍ତି ସେ ଯୋଉ ସିଟ୍ ବାନ୍ଧିବାଟା ସେ କହୁଛି ଭାରତରେ ବହୁତ କମ୍ ଦେଖିବାକୁ ମିଳୁଛି। ତେଣୁ କୁହନ୍ତୁ ଏଠି କମ୍ପ୍ଲାଏନ୍ସ ଅଫ୍ ଡେସ୍ ସିଟ୍ କ'ଣ ହବ? 19 ନମ୍ବର ଆପଣ କ'ଣ ବୋଲି କହିପାରିବେ ପିଲାମାନେ? ଏଇଠି ବହୁତ ବଢିଆ ଜିନିଷ, ଏଇଟା ଗୋଟେ ହେଲା ଜେନେରାଲ ଜିନିଷ। ସିଟ୍ ବେଲ୍ଟଟା ଗାଡ଼ିରେ ଆଗରେ ବାନ୍ଧିବା ଏଟା ଗୋଟେ ଜେନେରାଲ ଜିନିଷ, ଏଟା ସମସ୍ତେ ଜାଣିଛନ୍ତି। ତେଣୁ ଜେନେରାଲ ଟ୍ରୁଥରେ ଯେମିତି କହିଥିଲି ଆଇସ୍ ଫ୍ଲୋଟ୍ସ ଅନ୍ ୱାଟର, କୌଣସି ଆର୍ଟିକଲ ୟୁଜ୍ କରିବେନି, ଠିକ୍ ସେମିତି ଏଠି ନୋ ଆର୍ଟିକଲ, କୌଣସି ଆର୍ଟିକଲ ୟୁଜ୍ କରିବେନି। No article. Compliance of seat belts in the rear seat is poor in India. A seat belts, the a an ତ କେବେ ବି ଲାଗିବନି, ଏଠି ସିଟ୍ ବେଲ୍ଟସ୍ ବି ଅଛି।
ହେଲା, ଏ ଆନ୍ ଲାଗିବନି। ଆଉ ଦ କଥା ଆସୁଛି, କିନ୍ତୁ ଦ ଏଠି ସ୍ପେସିଫିକ୍ କିଛି ନୁହେଁ, ଏଇଟା ଗୋଟେ ଜେନେରାଲ ଟ୍ରୁଥ, ଜେନେରାଲ ଜିନିଷ ଯୋଉଟାକି ଅଲରେଡି ସମସ୍ତଙ୍କୁ ଜଣା ଅଛି। ବୁଝିଗଲା ପିଲାମାନେ? ନେକ୍ସଟ 20 ନମ୍ବର ଦେଖିବା। I found dash 1 rupee note in the market. ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଯାହାକୁ ବି ପଚାରିବେ ଭୁଲ କରନ୍ତି। ଏଠି 1 ରୁପି ଲେଖାଯାଇଛି, ବହୁତ ପିଲା ସାଙ୍ଗେ ସାଙ୍ଗ କ'ଣ କରନ୍ତି, କହିବେ ସାର୍ କ'ଣ କରିବା ପାଇଁ ନା ସାର୍ ଆନ୍ ଲଗେଇଦେବା। କାହିଁକି ନା ଓ ଅଛି ବା 1 ରୁପି। ପିଲାମାନେ, ୱା ୱା ମାନେ ବୁଝୁଛନ୍ତି? ଏଇଟା ୱା ୱାନ୍। ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ବ ହ କ୍ଷ ୟ ସେପଟକୁ ଯାଉଛି, ସେପଟରେ ଯୋଉ ଓ ସେଇ ଯୋଉ ଆବାଜଟା। ଏବେ କେବେ ବି ଏଇ 1 ରୁପି କି ଓ ଦେଖିକି ଆନ୍ ବସେଇ ଦେବେନି। ସଠିକ ଆନ୍ସର ଆପଣଙ୍କର ହେଇଯିବ a। I found a 1 rupee. One eyed man ପରୀକ୍ଷାରେ ଆସେ, I ସ ଡେସ୍, ଏଇଭଳିଆ ଲେଖା ହେଇଥିବ, one eyed dog. I saw a one eyed dog. କେବେ ବି ଆନ୍ କରିଦେବେ ନାହିଁ। ବୁଝିହେଲା? କ୍ଲିୟର? 20 ନମ୍ବର ବଢିଆ ପ୍ରଶ୍ନ ଥିଲା। 21 number, there is dash union in our factory. There is କ'ଣ କରିବା 21 number? Yes, there is an union. ହଁ ନା ନାହିଁ? କେହି କେହି ମନ ଦଉନାହାନ୍ତି, ଠକ ଦଳ। ଆରେ ଏଠି ଆନ୍ ୟୁନିୟନ ନା you ଲେଖାଯାଇଛି? ଉଚ୍ଚାରଣ ଚେକ୍ କରିବାକୁ କହିଲି। You ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ, ସ୍ୱର ବର୍ଣ୍ଣ ନୁହେଁ। ୟୁନିୟନ କୁହାଯାଏନି, ଇ ରୁ ଷ୍ଟାର୍ଟ ହୁଏନି, you union, ୟ ହ କ୍ଷ ୟ। ତେଣୁ ଏଠି ସଠିକ ଆନ୍ସର ହବ there is a union in our factory. ବୁଝିହେଲା ନା ବୁଝିହେଲାନି? 22 ନମ୍ବରଟା ଦେଖିଦିଅନ୍ତୁ। Dash bird in hand is worth two in bush. ପିଲାମାନେ, ଏଟାକୁ ପ୍ରୋଭର୍ବରୁ ଆସିଛି ଏ ପ୍ରଶ୍ନ। ପ୍ରୋଭର୍ବ ମାନେ ଲୋକବାଣୀ ଯୋଉ ସବୁ ହେଲା। କହିଲେ କ'ଣ ହବ 22 ନମ୍ବର? ୟେସ୍, ଏଟା ନର୍ମାଲି ଆପଣ କହିବେ a bird in hand is worth two in କ'ଣ ହବ? ୟେସ୍, କ'ଣ ହବ କୁହନ୍ତୁ? ଇନ୍ the Bush. ବାସ୍, ଏଟା ଗୋଟେ ପ୍ରୋଭର୍ବ, ଆପଣ ଜାଣିଛନ୍ତି। 22 ନମ୍ବର ଆନ୍ସର ହେଇଯିବ option B, a bird in hand is worth two in the bush. ମନେ ରହିଲା? ନେକ୍ସଟ 22 ନମ୍ବର ଆନ୍ସର ହେଇଗଲା। 23 number, dash man ran into the street, a car hit dash man. ଓ ବଢିଆ ପ୍ରଶ୍ନଟେ ପିଲାମାନେ। ସେ କହୁଛି a dash man ran into. ଏଠି ଆପଣ ଜାଣିଛନ୍ତି କି କିଏ ରାସ୍ତାକୁ ଯାଇଛି? ଜାଣିଛନ୍ତି କି? ତେଣୁ ଆପଣ ସ୍ପେସିଫିକ ନୁହେଁ, ଏ ମ୍ୟାନ୍, ଜଣେ ଲୋକ ଦୌଡ଼ିକି ଗଲା। A man ran into the street, a car hit. ଏବେ କ'ଣ ଲଗେଇବେ? ଏବେ ଦ ଲାଗିବ। କାହିଁକି? ଯୋଉ ଲୋକ ରାସ୍ତାକୁ ଦୌଡ଼ିକି ଆସିଲା, ସେଇ ଲୋକକୁ କାର ବାଡ଼େଇଛି। ତାମାନେ ଅଲରେଡି ଏଠି ଥିଲା ଅନସ୍ପେସିଫିକ, ଆମେ ଜାଣିନଥିଲେ, କିନ୍ତୁ ଏବେ ଏଇ ଯୋଉ ଦ ଲାଗିଲା, ସେଇ ଲୋକ ବାବଦରେ ଆମେ କଥା ହଉଛନ୍ତି। A car hit the man. ବଢିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। 23 ନମ୍ବର ଆନ୍ସର ହେଇଗଲା ଅପସନ ଡି, ଏ ଆଉ ଦ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଇଏ ଥିଲା ଆପଣମାନଙ୍କ ପାଇଁ କିଛି ବେସିକ କନସେପ୍ଟ ଏବଂ ଆର୍ଟିକିଲ ପ୍ରଶ୍ନ। ମୁଁ ଆର୍ଟିକିଲ ଉପରେ ଆଉ ଗୋଟେ ବି ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି। ଆପଣ ପ୍ଲେଲିଷ୍ଟକୁ ଯିବେ, ଇଂଲିଶ ପ୍ଲେଲିଷ୍ଟକୁ ଗଲେ ଏଠି ଆର୍ଟିକିଲ ଆହୁରି ବି କିଛି ପ୍ରାକ୍ଟିସ କ୍ୱେଶ୍ଚନ ପାଇଯିବେ। ବହୁତ ମଜାଦାର ଆପଣଙ୍କୁ ରହିବ। ଭିଡ଼ିଓଟି ଯଦି ସତରେ ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ସାଙ୍ଗମାନଙ୍କର ମଧ୍ୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମ୍ପିଟେଟିଭ୍ ଏକ୍ଜାମ ପାଇଁ ବେସିକ୍ କନସେପ୍ଟ କ୍ଲିୟର ହେବା ସହ ଭିଡ଼ିଓ ପାଇବେ। କେବଳ ଚାକିରି ନୁହେଁ ପିଲାମାନେ, ଆପଣ ନିଜର ନଲେଜ ମଧ୍ୟ ଟିକେ ବଢ଼ାଇବା ପାଇଁ ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। Thank you ପିଲାମାନେ। ଟେଲିଗ୍ରାମରେ ଜଏନ୍ କରି ଯାଆନ୍ତୁ। ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଏଇଟା ଟେଲିଗ୍ରାମର ଆପଣ ଲିଙ୍କ ଡେସ୍କ୍ରିପସନରେ ମିଳିବ, ନାହିଁ ତ ଟେଲିଗ୍ରାମରେ ଚିନ୍ମୟ ସାର୍ ସର୍ଚ୍ଚ କଲେ ଆପଣ ଟେଲିଗ୍ରାମରେ ପାଇପାରିବେ ଏବଂ ତା ଦେହରେ ଜଏନ୍ କରିବେ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ଦୁଇ ଦୁଇଟା ଚାପ୍ଟର ଆପଣ ଆର୍ଟିକିଲର ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ସୁବିଧା ହେବ। ଆଉ କମେଣ୍ଟରେ ଜଣାନ୍ତୁ ଯଦି ତାର ରୁଲକୁ ନେଇକି ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କୁ ଦରକାର, ମୁଁ ନିହାତି ନେଇକି ଆସିବି। Thank you, God bless you.